ସିଏ ଗୋଟିଏ ଘଟଣା ଯାହା ଉପରେ କି ମୁଁ କମେଣ୍ଟ କରିବାଟା ଉଚିତ ମନେ କରେ ନାହିଁ, କାରଣ ସିଏ ଜଣେ ସରକାରୀ କର୍ମଚାରୀ, ତାଙ୍କୁ କିଭଳି ଭାବରେ ଲୋକମାନେ ତାଙ୍କୁ ଟ୍ରିଟ୍ କଲେ ସେଗୁଡ଼ାକ ଗୋଟେ ରାଜନୈତିକ ଚର୍ଚ୍ଚା ଭିତରକୁ ଆସିବା କଥା ନୁହେଁ। କିନ୍ତୁ ଯେହେତୁ ମୁଁ ମଧ୍ୟ ଜଣେ IAS officer ଥିଲି ଏବଂ ସିଏ ମଧ୍ୟ ଜଣେ IAS officer, ଗୋଟେ ସିନିୟର ଅଫିସର ହିସାବରେ, ଗୋଟେ ବଡ଼ ଭାଇ ହିସାବରେ ମୋର ତାଙ୍କୁ ପରାମର୍ଶ ଦେବାର କଥା ଯେ ସିଏ ଲକ୍ଷ୍ମଣ ରେଖା ଭିତରେ ରହିକରି କାମ କରନ୍ତୁ। ଯେଉଁ କାର୍ଯ୍ୟ ତାଙ୍କ କଲେ ଶୋଭା ପାଇବ ସେଇ କାର୍ଯ୍ୟ ସେ କରନ୍ତୁ, ସେ ସୀମା ଉଲ୍ଲଂଘନ କରନ୍ତୁ ନାହିଁ, ତାଙ୍କର କ୍ଷମତାକୁ ଦୁରୁପଯୋଗ କରନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇକରି ସେ ସବୁ ପ୍ରକାରର ରାଜନୈତିକ କାମରୁ ବିରତ ରହନ୍ତୁ।
ସାର୍, ଏଇ ଯେଉଁ ପ୍ରାୟୋଜିତ ଥିଲା, ବିଜେଡି ଦଳ ପ୍ରାୟୋଜିତ ଭାବରେ କରିଛି କି? ଗୋଟେ ଚକ୍ରାନ୍ତ, ଗୋଟେ ଆଲୋଚନା ହେଉଛି ପ୍ରାୟୋଜିତ ଭାବରେ କରାଯାଇଛି।
ସାର୍, ଯୋଉ କାଳି ମାଡ଼ ହବା, ତାପରେ ତାଙ୍କୁ କାନିରେ ମୁହଁ ପୋଛି ଦିଆଯିବା, ଅଭିଯୁକ୍ତକୁ ଗିରଫ କରାଯିବା ଏବଂ ସକାଳେ ଅଭିଯୁକ୍ତକୁ ଛାଡ଼ି ଦିଆଯିବା, ଏସବୁ ଘଟଣା ସାର୍ କେମିତି ଇଙ୍ଗିତ କରୁଛି?
ଗୋଟିଏ ଜିନିଷ ଏଥିରେ ସ୍ପଷ୍ଟ ଯେ ଏଇ ଯେଉଁ ପାଣ୍ଡିଆନ ମହୋଦୟ ଓଡ଼ିଶାର ଚାରିଆଡ଼େ ଯେଉଁ ବୁଲୁଛନ୍ତି, ଇଏ ଗୋଟିଏ ଡ୍ରାମା। ଏ ଡ୍ରାମାରେ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି। ବିଭିନ୍ନ ଜାଗାରେ ଲୋକଙ୍କୁ ପ୍ରାୟୋଜିତ ଭାବରେ ଅଣାଯାଉଛି ଏବଂ ସେମାନଙ୍କୁ ଏକାଠି କରିବା ପାଇଁ ସରକାରୀ ଅଫିସରମାନଙ୍କୁ ଟାର୍ଗେଟ ଦିଆଯାଉଛି। ସେମାନେ ଏକାଠି ହେଲା ପରେ ତାଙ୍କଠାରୁ ଯେଉଁ ଅଭିଯୋଗ ପତ୍ର ଗ୍ରହଣ କରାଯାଉଛି ସେଟା ପ୍ରକୃତ ଅଭିଯୋଗ ମଧ୍ୟ ନୁହେଁ। ଜନସାଧାରଣଙ୍କ ପାଖରେ ଲକ୍ଷ ଲକ୍ଷ ଅଭିଯୋଗ ଅଛି। ମୁଁ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛି, ମୁଁ ଜାଣୁଛି ଯେ ଲୋକଙ୍କ ଭିତରେ ପ୍ରକୃତରେ ଯେଉଁ ଅଭିଯୋଗ ଅଛି ତାକୁ ଗ୍ରହଣ କରିବା ପାଇଁ କେହି ନାହିଁ। ତେଣୁ ଏଇ ଯେଉଁ ପ୍ରକାରର ଡ୍ରାମା ଚାଲିଛି, ଯେଉଁ ପ୍ରକାରର ପ୍ରହସନ ଚାଲିଛି, ସେଇ ପ୍ରହସନ ଭିତରୁ ଗତକାଲି ମଧ୍ୟ ଆଉ ଗୋଟେ ପ୍ରକାରର ତାର ଗୋଟେ ଅଂଶ ବିଶେଷ ହେଇପାରେ।
Thank you sir.